ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାସ୍ତା କାମ ପାଇଁ କଂଗ୍ରେସର ଗଣଧାରଣା ଆଜିକୁ 10 ଦିନ ହେଲେ ବି ସୁଫଳ ମିଳୁନି। ସୋର ଗୋପୀନାଥପୁର ରାସ୍ତା କାର୍ଯ୍ୟ ଦାବିରେ କଂଗ୍ରେସ ଧାରଣା ଦେବାର 10 ଦିନ ବିତିଲା, ତଥାପି ପୂର୍ତ୍ତ ବିଭାଗ ଶୁଣୁନି। 10 ଦିନ ପରେ କଂଗ୍ରେସ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି। ଫଳରେ କାର୍ଯ୍ୟାଳୟକୁ କର୍ମଚାରୀମାନେ ପଶି ପାରୁନାହାନ୍ତି। ଗତ 4 ବର୍ଷ ତଳେ ଆରମ୍ଭ ହୋଇଥିବା ସୋର ଗୋପୀନାଥପୁର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ କୌଣସି ଅଗ୍ରଗତି ହେଉନାହିଁ। କଂଗ୍ରେସ ଦଳ ପକ୍ଷରୁ ସୋର ଉତ୍ତରେଶ୍ୱର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି ଶତାଧିକ କଂଗ୍ରେସ କର୍ମୀ। ରାସ୍ତା କାର୍ଯ୍ୟ ଆରମ୍ଭରୁ ସୋର ଗୋପୀନାଥପୁର ରାସ୍ତାରେ ଯାନବାହନ ଚଳାଚଳ ଏକ ପ୍ରକାର ବନ୍ଦ ହୋଇଯାଇଛି। ରାସ୍ତାର ସମ୍ପ୍ରସାରଣ ପାଇଁ ସୋର ଗୋପୀନାଥପୁର 8 କିଲୋମିଟର ରାସ୍ତା ପାଇଁ 2020 ମସିହାରେ 13 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ଠିକାଦାର କାର୍ଯ୍ୟର କୌଣସି ଅଗ୍ରଗତି କରୁନାହିଁ। 2 ମାସ ତଳେ ବାଗୁଡ଼ି ବଜାର କମିଟି ତରଫରୁ ଧାରଣା ଦିଆଯାଇଥିଲା। ସେତେବେଳେ ବାଲେଶ୍ୱର ଜିଲ୍ଲାପାଳ ଧାରଣାସ୍ଥଳରେ ପହଞ୍ଚି ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ଶେଷ ହେବ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର କାର୍ଯ୍ୟର ସେମିତି ଅଗ୍ରଗତି ହେଉନାହିଁ। Bureau report, Utkal 24 News, Baleswar.